ତରକିଥିବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ। 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ। 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ, 21ରେ ଘର କରୁ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଦେଇଛନ୍ତି, ତରକି ଥିବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, ତ ସମୟ ଚାଲିଗଲାଣି। 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ, ସେ ତ ଚାଲିଗଲାଣି। ବର୍ତ୍ତମାନ 20 ମସିହା। ଏଇ 20 ମସିହାରେ ଯିଏ ରହିବ ସିଏ ହେଉଛି ବଛା ବଛି ବିହନ। ତାମାନେ 21ରେ ଆମକୁ ଘର କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠୁଛି, 4 କୋଟି 30 ଲକ୍ଷ ଲୋକଙ୍କର ହୃଦୟରେ ବାସ କରିଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ, ସିଏ ତ ବର୍ତ୍ତମାନ ପରୀକ୍ଷାରେ, ସିଏ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଛିଡ଼ା ହେଇଛନ୍ତି। 4 କୋଟି 30 ଲକ୍ଷ ଓଡ଼ିଆଙ୍କ ଭିତରେ ବର୍ତ୍ତମାନ ଆନ୍ଦୋଳନ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ରଥଯାତ୍ରା ହେବ ନା ନାହିଁ। ଚାରିଆଡ଼େ ମିଡ଼ିଆରେ ପ୍ରଚାର ପ୍ରସାର ଚାଲିଥିଲି, ସଦାବେଳେ ଚର୍ଚ୍ଚା ଚାଲିଛି, ମାସେ ହେଲାଣି ତ ରଥଯାତ୍ରା ହେବ ନା ନାହିଁ, ରଥଯାତ୍ରା ହେବ ନା ନାହିଁ, ଆଉ ଯଦି ରଥଯାତ୍ରା ହେବ କେମିତି ହେବ? ଏଠି ତ ସଂଘ ବଦ୍ଧ ହେଇକି କାମ କରିହେବନି, ସଂଘ ରୁଦ୍ଧ ହେଇକି ସବୁ କାମ କରିହେବ। ଶ୍ରୀଜୀଉଙ୍କୁ ଯେତେବେଳେ ଟେକିକି ଆଣନ୍ତି, ସେ ତ ଅଚଳ ମହାମେରୁ, ତାଙ୍କୁ ଯେତେବେଳେ ଟେକିକି ଆଣନ୍ତି 10 20 ଜଣ ଦଇତାପତି ନ ଲାଗିଲେ ଟେକି ହେବନି। ତ ସେଠି କେମିତି ଏ କାର୍ଯ୍ୟକ୍ରମ ସବୁ ହେବ? ରଥ ଉପରେ ତ ଗୋଟିଏ ଯୋଡ଼ିଏ ପଣ୍ଡା ରହିବେନି, ସେଠି ତ ବହୁତ ବହୁତ ପଣ୍ଡା ରୁହନ୍ତି, ଘଣ୍ଟ ବାଡ଼ାନ୍ତି, କିଏ ପୂଜା କରନ୍ତି, କିଏ କ'ଣ କରନ୍ତି। ତ ରଥ ଭିଡ଼ିବା ପାଇଁ ତ ଦର୍ଶକ ବା ଭକ୍ତ ହିଁ ଦରକାର ନା। ତ ଏଠି ତ ନା ଭକ୍ତ ଭାବ ଆସିବ, ନା ରଥରେ ଦଇତା ରହିବେ, ନା ପ୍ରଭୁ କିଏ ଟେକିକି ଆଣିବେ। ଏଇ ଦ୍ୱନ୍ଦ୍ୱ ମନ ଭିତରେ ସମସ୍ତଙ୍କର ଉପୁଜୁଛି, ରଥଯାତ୍ରା ହେବ କେମିତି? ତ କଳି ଆଉ ସତ୍ୟର ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ପ୍ରକୃତ ସତ୍ୟ ଧର୍ମର ଜୟ ହେବ ନା ପାପ କଳିର ଜୟ ହେବ? ଏଇଠି ପରୀକ୍ଷାର ସମୟ ଆସିଛି। ଖାଲି ମଣିଷ ନୁହନ୍ତି, ମଣିଷ ଲକଡାଉନ୍ ନୁହେଁ, ଏ ସମଗ୍ର ପୃଥିବୀରେ ଦେବାଦେବୀ, ସ୍ଥାବର ଜଙ୍ଗମ, କୀଟ, ତରୁଲତା ସମସ୍ତେ ଲକଡାଉନ୍, ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଖାଲି ଠାକୁର ନୁହନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି, ଯଦି ରଥଯାତ୍ରା ହେବ ତାହେଲେ ହେବ କେମିତି? ଭକ୍ତମାନେ କହୁଛନ୍ତି ରଥ କେଉଁଠି, ରଥ କାଳେ ଗଡ଼ିଲେ ଏ କରୋନା ଛାଡ଼ି ପଳେଇବ। ତ ସେପଟେ କରୋନା ଦେହକୁ ଜଗିଛି, କିଏ କେଉଁଠି ବିନା ମାସ୍କରେ ବୁଲୁଛି, କିଏ କେଉଁଠି ସଙ୍ଗ ରୋଧ କରିପାରୁନି, ସଙ୍ଗବଦ୍ଧ ହେଇକି କାମ କରୁଛି। ମୁଁ ସେଇଠି ମଣିଷ ଶରୀର ସବୁବେଳେ କରୋନା ଖୋଜୁଛି ପଶିବା ପାଇଁ, ମୃତ୍ୟୁକୁ ଆଣିବା ପାଇଁ। ତ ଦର୍ଶକ ବନ୍ଧୁ, ଏଇଠି ସ୍ୱତଃ ପ୍ରଶ୍ନ ଉଠୁଛି, ଯଦି ସେପଟେ କରୋନା, ଏପଟେ ଭକ୍ତବତ୍ସଳ ଭାବଗ୍ରାହୀ ଆଉ ଭକ୍ତମାନଙ୍କର ଆବେଗପୂର୍ଣ୍ଣ ଭାବ, ତ ଏଇଠି ଯୁଦ୍ଧ ଚାଲିଛି, ପ୍ରତିଯୋଗିତା ଚାଲିଛି, କାହାର ଜିତ ହେବ? ଆମମାନଙ୍କର ଆଶା ଅଛି କରୋନା ଚାଲିଯିବ, ପୁନରାୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ହେବ, ସ୍ୱାଭାବିକ ଜୀବନଯାତ୍ରା ହେବ। କିନ୍ତୁ ଏଇଟା କେତେ ଦୂର ସମୟ ସପକ୍ଷ, ଲକଡାଉନ୍ ପରେ ଜଣାପଡ଼ିବ। ଲକଡାଉନ୍ ଅବଧି ଘୁଞ୍ଚି ଘୁଞ୍ଚି ଯିବାବେଳେ ରଥଯାତ୍ରା ଦ୍ୱନ୍ଦ୍ୱ ଭିତରକୁ ପଶି ଆସୁଛି। ପ୍ରତି ମହଲରେ ବର୍ତ୍ତମାନ ଚର୍ଚ୍ଚା, ରଥଯାତ୍ରା ହେବ କେମିତି? ତ ମିଡ଼ିଆରେ ଖବର ପ୍ରକାଶ ପାଉଛି, ମିଡ଼ିଆରେ ବସିକି ବରିଷ୍ଠ ଲୋକମାନେ ନିଜର ମନ୍ତବ୍ୟ ଦେଉଛନ୍ତି। କିଛି ମନ୍ତବ୍ୟ ଦେଉଛନ୍ତି ଜଗନ୍ନାଥଙ୍କ ସପକ୍ଷରେ, କିଛି ମନ୍ତବ୍ୟ ଦେଉଛନ୍ତି ଇଏ ମଣିଷ ସପକ୍ଷରେ, ଏ ମାନବ ଜାତି ସପକ୍ଷରେ। ଯଦି ମାନବ ଜାତି ବଞ୍ଚିବ ତ କାଲିକି ରଥଯାତ୍ରା ଆଉ ଥରେ ହେଇପାରିବ। ଯଦି ରଥଯାତ୍ରା ହେବ, ଯଦି କରୋନା ସଂକ୍ରମିତ ହେଲା, ତ ଏଇଠି ସମସ୍ତଙ୍କର ପ୍ରଶ୍ନ ଉଠିଛି, ରଥଯାତ୍ରା ହେବ କେମିତି? କିଛି ଲୋକ, କିଛି ଦଇତାପତିମାନେ, କିଛି ଲୋକମାନେ ମତ ଦିଅନ୍ତି, ଯଦି ଆମର ଜଗନ୍ନାଥ ଅଛନ୍ତି, ରଥଯାତ୍ରା ହେଲେ କିଛି ହେବ ନାହିଁ। କିଛି ମତ ଦିଅନ୍ତି ଯେ 5 କୋଶ ଭିତରେ ନେଇକି ଆମେ ରଥଯାତ୍ରା କରିବା। ଆଉ କିଛି ମତ ଦିଅନ୍ତି, ଯଦି ପୁରୀରେ ରଥଯାତ୍ରା ହେବ ତାହେଲେ ବିଶ୍ୱରେ ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବମ୍ବେରେ କାହିଁକି ନ ହେବ, ଦିଲ୍ଲୀରେ କାହିଁକି ନ ହେବ, ଆମେରିକାରେ କାହିଁକି ନ କରିବେ? ତ ଏଇଠି ଆଉ କିଛି ପ୍ରଶ୍ନ ଉଠୁଛି, ଯଦି ରଥଯାତ୍ରା ହେବ ତ ମୁସଲମାନ ମାନେ ଅଡ଼ିକି ବସିବେ, ସେମାନେ କହିବେ ଯେ ଆମେ ମସଜିଦ୍ କାହିଁକି ଯିବୁନି, ହିନ୍ଦୁମାନଙ୍କର ରଥଯାତ୍ରା ହେଲା ଆମର କାହିଁକି ହେବନି, ଆମେ କାହିଁ ରମଜାନ ପର୍ବ ପାଳନ କରିବୁନି? ଏମିତି ବିଭିନ୍ନ ପ୍ରକାର ମହଲରୁ ବିଭିନ୍ନ କଥା ଗୁଡ଼ିଏ ଉଠୁଛି। ତ ଏଇଠି ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସରକାର ନିଷ୍ପତ୍ତି ନେବେ କ'ଣ? ଏଇଠି ଲୀଳାମୟ ଜଗନ୍ନାଥଙ୍କର ପରୀକ୍ଷାର ସମୟ। ପ୍ରକୃତ ମାନବ ସମାଜକୁ ଯେଉଁ ଲୀଳାମୟ ମାନବୀୟ ଲୀଳା କରି ଦେଖି ଯାଇଛନ୍ତି, କିଏ କେତେ କହୁଛନ୍ତି ଯେ ରଥଯାତ୍ରା ଗୋଟେ ଶ୍ରଦ୍ଧାରେ କରାଯାଇଥିଲା, ଗୁଣ୍ଡିଚା ରାଣୀ ରଥଯାତ୍ରାକୁ ଶ୍ରଦ୍ଧାରେ କରିଥିଲେ। ତ କିଏ ମତ ଦିଅନ୍ତି ନାଇଁ ଏଇଟା ସଂସ୍କୃତି ପରମ୍ପରା ଅଛି। ତ ଏ ସଂସ୍କୃତି ପରମ୍ପରା ଆଉ ଶ୍ରଦ୍ଧା ଆଉ ଭକ୍ତମାନଙ୍କର ଆବେଗପୂର୍ଣ୍ଣ ଭାବ ଏଇଠି ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ପ୍ରକୃତରେ ରଥଯାତ୍ରା ହେବ କି ନାହିଁ, ଆମେ ବି ଦ୍ୱନ୍ଦ୍ୱରେ ଅଛେ। ଯେତେବେଳେ 4 କୋଟି 30 ଲକ୍ଷ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ଆମେ ବା ବାଦ ପଡ଼ିବା କେମିତି? ଆମେ ବି ଦ୍ୱନ୍ଦ୍ୱରେ ଅଛେ। ପ୍ରକୃତରେ ରଥଯାତ୍ରା ହେବ କେମିତି? ବର୍ତ୍ତମାନ କଳିର ପ୍ରାଦୁର୍ଭାବ ବେଶୀ, ଦେବତାମାନଙ୍କର ଟିକେ କୃପା କରୁଣା ଆଉ ଦୟା କମିଯାଇଛି, ଯାହାଦ୍ୱାରା କି ଏ ବିତ୍ପାତ ବଢ଼ି ଚାଲିଛି। ତ କଳି ବର ମାଗିଥିଲା ନା ପ୍ରଭୁଙ୍କୁ, ଯେତେବେଳେ କଳି ଯୁଗର ଆରମ୍ଭ ହେଲା, କଳି ହିଁ ବର ମାଗିଥିଲା, ପ୍ରଭୁ ମୋତେ ଏଇ ବର ଦିଅନ୍ତୁ, ପ୍ରତି ଯୁଗ ଆପଣଙ୍କ ନାମରେ ନାମିତ, ମୋ ନାମରେ କିଛି ନାମିତ ନାହିଁ। ଏଇ ଯୁଗଟାକୁ ମୋ ନାମରେ ନାମିତ କରନ୍ତୁ। ପ୍ରଭୁ କହିଥିଲେ ତଥାସ୍ତୁ, ମୁଁ କଳି ଯୁଗରେ ନାମିତ କଲି। ସେ କହିଲେ ପ୍ରଭୁ ଏ ଯୁଗରେ ତୁମର କାୟା ରହିବନି, ମୋ କାୟା ରହିବ, ମୋ ଛାୟା ରହିବ। ତ ପ୍ରଭୁ ସେଇଠି କହିଥିଲେ, ହେ କଳି ରହିବ, ତୋ କାୟା ବେଶୀ ରହିବ, ତୋର ଛାୟା ବେଶୀ ରହିବ, ତୋର ପ୍ରାଦୁର୍ଭାବ ବେଶୀ ରହିବ, କିନ୍ତୁ କେଉଁଠି କେଉଁଠି ରହିବ? ସେ ତାକୁ କଳିକୁ ବାଟ ବତେଇ ଦେଇଥିଲେ। ବର୍ତ୍ତମାନ ସେଇ ସବୁ ସ୍ଥାନରେ ହିଁ କଳି ଅଛି। ନିଶା ପଶା ବେଶ୍ୟା ଆବର ଆଶା, ଏ ଚାରିଙ୍କି ଯେ କରଇ ପେଶା, ସେ ଭୋଗଇ ନାନା ଦୁର୍ଦ୍ଦଶା। ଇଏ ଆମେ କହୁନୁ, ଆମ ପୁରାଣ କହୁଛି। ତ ବର୍ତ୍ତମାନ ଏ କଳିଯୁଗରେ ନିଶା ହିଁ ମାଡ଼ି ଚାଲିଛି, ପୋଷା ହିଁ ମାଡ଼ି ଚାଲିଛି, ବେଶ୍ୟା ହିଁ ମାଡ଼ି ଚାଲିଛି, ଆଉ ଆଶା ମଣିଷର, ମୁଁ 5 ତାଲା ବିଲ୍ଡିଂ କରିବି, ମୁଁ ଏରୋପ୍ଲେନ୍ରେ ବସିବି, ମୁଁ ଟ୍ରେନ୍ କିଣିଦେବି, ଏମିତି ଇତ୍ୟାଦି ଇତ୍ୟାଦି ବିଭିନ୍ନ ବଡ଼ ହେବାର ଆଶା, ଯେଉଁଟାକି ଆଜି ମଉଳି ମଉଳି ଯାଉଛି। କରୋନା ଚେତେଇ ଦେଇଛି ମଣିଷ ଭିତରେ ଯେଉଁ ଷଡ଼ରିପୁ ଅଛି, ରାଗ ହିଂସା ଦ୍ୱେଷ, ଯେଉଁ ଷଡ଼ରିପୁ ଅଛି ଆମର, ସେ ଷଡ଼ରିପୁକୁ ଦମନ କର। ତ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଚିନ୍ତା ଓ ଚେତନାର ସମୟ ଆସିଛି, ଆମେ ଚିନ୍ତା କରିବାର ସମୟ ଆସିଛି। ପ୍ରକୃତରେ ସତ୍ୟ କ'ଣ? ସତ୍ୟର ସନ୍ଧାନରେ ଏ ପୃଥିବୀବାସୀ, ସତ୍ୟର ସନ୍ଧାନରେ ଏ ଭାରତବାସୀ, ସତ୍ୟର ସନ୍ଧାନରେ ଆମ ଓଡ଼ିଶାବାସୀ, ଆମେ ବି ସତ୍ୟର ସନ୍ଧାନରେ। ପ୍ରକୃତ ବାଜିମାତ କରିବ କିଏ? ଧର୍ମ ନା ପାପ? ସତ୍ୟ ନା ମିଥ୍ୟା? ଜୟ ଜଗନ୍ନାଥ।